ଜୁଲାଇ ପ୍ରଥମ ସପ୍ତାହ ସୁଦ୍ଧା ପ୍ରକାଶ ପାଇବ ମାଟ୍ରିକ ରେଜଲ୍ଟ। ମାଟ୍ରିକ ପରୀକ୍ଷା ଫଳ ପ୍ରକାଶନ ନେଇ ସୂଚନା ଦେଇଛନ୍ତି ଶିକ୍ଷାମନ୍ତ୍ରୀ ସମୀର ରଞ୍ଜନ ଦାଶ। ଥ୍ରୀ ଫେଜ୍ ମୂଲ୍ୟାୟନ ପ୍ରକ୍ରିୟା ଜାରି ରହିଛି। ଜୁଲାଇ ପ୍ରଥମ ସପ୍ତାହ ସୁଦ୍ଧା ରେଜଲ୍ଟ ପ୍ରକାଶ ପାଇବ ବୋଲି ଶିକ୍ଷାମନ୍ତ୍ରୀ ସୂଚନା ଦେଇଛନ୍ତି। ବଡ଼ ଖବର ସାମ୍ନାକୁ ଆସୁଛି, ଜୁଲାଇ ପ୍ରଥମ ସପ୍ତାହ ସୁଦ୍ଧା ପ୍ରକାଶ ପାଇବ ମାଟ୍ରିକ ରେଜଲ୍ଟ ଏବଂ ମାଟ୍ରିକ ପରୀକ୍ଷା ଫଳ ପ୍ରକାଶନ ନେଇ ସୂଚନା ଦେଇଛନ୍ତି ନିଜେ ଶିକ୍ଷାମନ୍ତ୍ରୀ ସମୀର ରଞ୍ଜନ ଦାଶ। ଥ୍ରୀ ଫେଜ୍ ମୂଲ୍ୟାୟନ ପ୍ରକ୍ରିୟା ଜାରି ରହିଛି। ଜୁଲାଇ ପ୍ରଥମ ସପ୍ତାହ ସୁଦ୍ଧା ରେଜଲ୍ଟ ପ୍ରକାଶ ପାଇବ ବୋଲି ଶିକ୍ଷାମନ୍ତ୍ରୀ ସୂଚନା ଦେଇଛନ୍ତି।
ପ୍ରୋସେସରେ ଅଛି। ଏଥର ଥ୍ରୀ ଫେଜ୍ରେ ପ୍ରୋସେସିଂ ଯେହେତୁ ହେଉଛି, ଏଥର ଚଳିତ ଥର ଆପଣ ଜାଣିଛନ୍ତି ନୂଆ ପ୍ୟାଟର୍ନରେ ମଧ୍ୟ ପରୀକ୍ଷା ଘଟଣା ହେଇଛି, ତେଣୁ ଥ୍ରୀ ଫେଜ୍ରେ ଆଉଛି। ନିଶ୍ଚିନ୍ତ ଭାବରେ ଜୁଲାଇ ପ୍ରଥମ ସପ୍ତାହ ଭିତରେ ରେଜଲ୍ଟ ବାହାରିବ, ସେ ପ୍ରକ୍ରିୟା ଜାରି ଅଛି। ଆଜି କିଛି ଗଣମାଧ୍ୟମରେ ନିର୍ଦ୍ଦିଷ୍ଟ ଗୋଟେ ତାରିଖ 29 ତାରିଖ କଥା ବାହାରିଛି, ବଟ୍ ସେମିତି ଭାବରେ ସେ କଥାରେ କିଛି ନାହିଁ। ଆମେ ଜୁଲାଇ ପ୍ରଥମ ସପ୍ତାହ ଭିତରେ ରେଜଲ୍ଟ ବାହାର କରିବା ପାଇଁ ଆମେ ଯାଉଛୁ ଏବଂ ସେଥିପାଇଁ ସମସ୍ତ ପ୍ରୋସେସିଂ ଜାରି ଅଛି।
ତେବେ ଶିକ୍ଷାମନ୍ତ୍ରୀ ସମୀର ରଞ୍ଜନ ଦାଶଙ୍କର ପ୍ରତିକ୍ରିୟା ଆପଣ ଶୁଣିପାରୁଥିଲେ। ତିନୋଟି ଫେଜ୍ରେ ମୂଲ୍ୟାୟନ ହେଉଛି, ଖୁବ୍ ଶୀଘ୍ର ରେଜଲ୍ଟ ପ୍ରକାଶ ପାଇବ, ଅର୍ଥାତ୍ ଜୁଲାଇ ପ୍ରଥମ ସପ୍ତାହ ସୁଦ୍ଧା ପ୍ରକାଶ ପାଇବ ମାଟ୍ରିକ ରେଜଲ୍ଟ। ଶିକ୍ଷାମନ୍ତ୍ରୀ ସମୀର ରଞ୍ଜନ ଦାଶଙ୍କର ହେଉଛି ସୂଚନା ଏବଂ ତ୍ରୁଟିଶୂନ୍ୟ ମୂଲ୍ୟାୟନ ଉପରେ ମଧ୍ୟ ଫୋକସ୍ କରାଯାଉଛି ଏବଂ ମାଟ୍ରିକ ପରୀକ୍ଷା ଫଳ ପ୍ରକାଶ ନେଇ ସୂଚନା ଦେଇଛନ୍ତି ଶିକ୍ଷାମନ୍ତ୍ରୀ ସମୀର ରଞ୍ଜନ ଦାଶ। ଜୁଲାଇ ପ୍ରଥମ ସପ୍ତାହ ସୁଦ୍ଧା ଇଏ ରେଜଲ୍ଟ ପ୍ରକାଶ ପାଇବ। ଥ୍ରୀ ଫେଜ୍ ମୂଲ୍ୟାୟନ ପ୍ରକ୍ରିୟା ଜାରି ରହିଛି। ଜୁଲାଇ ପ୍ରଥମ ସପ୍ତାହ ସୁଦ୍ଧା ରେଜଲ୍ଟ ପ୍ରକାଶ ପାଇବ ବୋଲି ଶିକ୍ଷାମନ୍ତ୍ରୀ ସୂଚନା ଦେଇଛନ୍ତି। ତେବେ ତ୍ରୁଟିଶୂନ୍ୟ ମୂଲ୍ୟାୟନ ଉପରେ ମଧ୍ୟ ଫୋକସ୍ କରାଯାଇଛି ଏବଂ ପିଲାମାନଙ୍କ ଭିତରେ ମଧ୍ୟ ସେ ଉତ୍ସାହ, ସେ ଉତ୍କଣ୍ଠା ଭରି ରହିଛି ନିଜ ରେଜଲ୍ଟକୁ ନେଇକି ଏବଂ ଆଉ କମ୍ ଦିନର ଅପେକ୍ଷା, ଯାହା ସୂଚନା ରହୁଛି ଖୁବ୍ ଶୀଘ୍ର ଅର୍ଥାତ୍ ଜୁଲାଇ ପ୍ରଥମ ସପ୍ତାହ ସୁଦ୍ଧା ମାଟ୍ରିକ ରେଜଲ୍ଟ ପ୍ରକାଶ ପାଇବ। ତିନୋଟି ଫେଜ୍ରେ ଚାଲିଛି ମୂଲ୍ୟାୟନ, ଯାହା ସୂଚନା ଦେଉଛନ୍ତି ଶିକ୍ଷାମନ୍ତ୍ରୀ ସମୀର ରଞ୍ଜନ ଦାଶ।